ପ୍ଲାଜ୍‌ମା ଜଣେ ବ୍ୟକ୍ତିର ତଳୀୟ ଅଂଶ, ରକ୍ତର ତଳୀୟ ଅଂଶ, ଯାହାକି ଯେହେତୁ କୁହନ୍ତି RBC, platelet ଏବଂ ପ୍ଲାଜ୍‌ମା ତାଙ୍କ ଦେହରେ ଥାଏ। ଏବଂ ଜଣେ ଯିଏ କୋଭିଡ଼କୁ ଜିତିକିରି କୋଭିଡ଼ରୁ ଆରୋଗ୍ୟ ହେଇଥିବେ, ତାଙ୍କ ଦେହରେ ପ୍ଲାଜମାରେ କୋଭିଡ଼ ଏଗେନଷ୍ଟରେ IgG antibody ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପ୍ରଡକ୍ସନ୍ ହେଇଥାଏ ପ୍ରାୟ କ୍ଷେତ୍ରରେ। ଏବଂ ସେଇ ଯେଉଁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟା ଯେତେବେଳକୁ ଜଣେ ଅନ୍ୟ କୋଭିଡ଼ ରୋଗୀଙ୍କୁ, ସିରିୟସ୍ ରୋଗୀଙ୍କୁ ଦିଆଯାଏ ପ୍ଲାଜ୍‌ମା ଆକାରରେ, ସେଇଟା ଜଣେ କୋଭିଡ଼ ରୋଗୀକୁ ଭଲ କରିବାରେ, ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ପ୍ଲାଜ୍‌ମା ଥେରାପିରେ ଆମେ ପ୍ଲାଜ୍‌ମା କଲେକ୍ସନ୍ କରୁ, ଯିଏକି ଜଣେ ରିକଭର ହେଇଥିବେ, ଭଲ ହେଇଥିବେ କୋଭିଡ଼ ରୋଗୀଠୁ ତାର 14 ଦିନ ପରେ ଏବଂ ତାଙ୍କର ଆଣ୍ଟିବଡି ତାଙ୍କ ଦେହରେ ଥିବ। ଏଇଟା ଗୋଟେ ଏଫେରେସିସ୍ ପ୍ରୋସିଜିଅର, ଗୋଟେ ସୋଫିଷ୍ଟିକେଟେଡ୍ ପ୍ରୋସିଜିଅର ମାଧ୍ୟମରେ କରାଯାଏ। ପ୍ରାୟ 30ରୁ 40 ମିନିଟ୍ ଲାଗେ ଏଇଥିରେ। ତାଙ୍କର ସ୍କ୍ରିନିଂ କରିକିରି ତାଙ୍କର ଯିଏ ଅନ୍ୟ କାହା ଇନଫେକ୍ସନ୍ ନଥିବ, ସେଇଥିରୁ ତାଙ୍କୁ ଆମେ କଲେକ୍ସନ୍ କରିଥାଉ। ଜଣେ ପ୍ରାୟ 400ରୁ 500 ml collection କଲା ପରେ ତାକୁ 2ଟା ୟୁନିଟ୍ରେ ବିଭକ୍ତ କରିଥାଉ, ଯଦ୍ୱାରା କି ଜଣେ ବ୍ୟକ୍ତି ପ୍ଲାଜ୍‌ମା ଦାନ କରିକି ଦୁଇଟି ଜୀବନ ଦାନ କରିପାରିବେ, ଦୁଇଟି କୋଭିଡ଼ ରୋଗୀଙ୍କୁ ସାହାଯ୍ୟ କରିପାରିବେ। ପ୍ଲାଜ୍‌ମା ଯେଉଁଟା କଲେକ୍ସନ୍ କରାହେଇଥାଏ ପ୍ଲାଜ୍‌ମା ବ୍ୟାଙ୍କରେ, ସେଇଟା ପୁଣି କୋଭିଡ଼ ହସ୍ପିଟାଲମାନଙ୍କୁ କୋଲ୍ଡ ଚେନ୍ ମାଧ୍ୟମରେ ଟ୍ରାନ୍ସଫର୍ କରାଯାଏ ଏବଂ ତୁରନ୍ତ ଯେଉଁ କୋଭିଡ଼ ହସ୍ପିଟାଲରେ ପହଞ୍ଚିଲା ପରେ ରୋଗୀଙ୍କୁ ତାଙ୍କୁ ଟ୍ରାନ୍ସଫ୍ୟୁଜନ୍ ଦିଆଯାଏ ପ୍ଲାଜମାଟା। ଏବଂ ଯିଏ ମଡରେଟଲି ସିରିୟସ୍ ରୋଗୀ ଥିବେ, କୋଭିଡ଼ ରୋଗୀ, ଏବଂ ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ତାଙ୍କର ବଢ଼ି ଚାଲିଥିବ, ତାଙ୍କୁ ଯେତେ ଆମେ ଷ୍ଟିରଏଡ଼୍ ଦେଲେ ବି, ଯେତେ ଆଣ୍ଟିଭାଇରାଲ ନୂଆ ଦେଲେ ମଧ୍ୟ, ସେଇ କ୍ଷେତ୍ରରେ ପ୍ଲାଜ୍‌ମା ଏକ ବୁନ୍ ହିସାବରେ କାମ କରିକିରି ତାଙ୍କୁ ସୁସ୍ଥ କରୁଛି ଏବଂ ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିକି ସେମାନେ ରୁମ୍ ଏୟାରକୁ ଆସିକିରି ଭଲ ହେଇକିରି ଯାଉଛନ୍ତି। କୋଭିଡ଼-19 ରୋଗ ଏକ ନୂଆ ରୋଗ, ଆକୁ କୁହନ୍ତି ନଭେଲ ଭାଇରସ୍। ଅର୍ଥ ହେଉଛି ୟାର କିଛି ଚିକିତ୍ସା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିନାହୁଁ। ଡାକ୍ତରୀ, ସାଇଣ୍ଟିଷ୍ଟ ସବୁ କ୍ଷେତ୍ରରେ ଏହାର ପରୀକ୍ଷା ନିରୀକ୍ଷଣ ଚାଲି ରହିଛି। କିନ୍ତୁ ଏଥିରେ ଜଣାପଡ଼ିଲା ଯିଏକି ପ୍ଲାଜ୍‌ମା ଯେଉଁମାନେ କି ବିଗତ କାଳରୁ ହେଇ ଆସିଛି କିଛି କିଛି ରୋଗରେ, ଯେବେକି ପ୍ଲାଜ୍‌ମା ଯେଉଁମାନେ ସୁସ୍ଥ ହେଲା ପରେ ସେଇ ରୋଗର ଲୋକଙ୍କ ଯେତେବେଳେ ପ୍ଲାଜ୍‌ମା ଆମେ ସେଇ ରୋଗ ପାଇଁ ଦେଇଥାଉ, ସେଇଟାକୁ ଅନ୍ୟ ରୋଗ ସହାୟକ, ସୁସ୍ଥ କରିବାରେ ସହାୟକ କରିଥାଏ। ସେଥିପାଇଁ ଏବେ ମଧ୍ୟ ପ୍ଲାଜ୍‌ମା ଥେରାପି ଉପରେ ଆମର ଚାଲିଛି କି ପ୍ଲାଜ୍‌ମା ଯେବେ ଗୋଟେ କୋଭିଡ଼ ରିକଭର ରୋଗୀଠୁ ଆମେ ଆଣିଥାଉ, ସଂଗ୍ରହଣ କରିଥାଉ ଏବଂ ତାକୁ ଗୋଟେ କୋଭିଡ଼ ରୋଗୀକୁ, ଯିଏକି ସିରିୟସ୍ ରୋଗୀ ହେଇଥାଏ, ତାକୁ ଆମେ ଦେଇଥାଉ, ସେତେବେଳକୁ ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା କମିକିରି ସେ ସୁସ୍ଥ ହେଇପାରିଥାଏ। ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ଲାଜ୍‌ମା ଥେରାପିର ରୋଲ୍ ରହିଛି। ଗତ 2020ରେ ଯେତେବେଳକୁ ଫର୍ଷ୍ଟ ୱେଭ୍, ଆମର first wave of the pandemic ବା first phase of the pandemic ହେଲା, ସେତେବେଳକୁ ଆମ ରାଜ୍ୟ ସରକାରଙ୍କର ଅବିଚ୍ଛିନ୍ନ ବା କଣ୍ଟିନ୍ୟୁଅସ୍ ପ୍ରଚେଷ୍ଟାରେ ଆମର ପ୍ଲାଜ୍‌ମା ଥେରାପିରେ ପ୍ରାୟ 83% ଲୋକ ଆରୋଗ୍ୟ ହେଇଥିଲେ ଏବଂ ଏଇଟା ଗୋଟେ ବେଶ ବଡ଼ ସଫଳତା ଆମ ରାଜ୍ୟର ପାଇଁ ଏବଂ ଆମ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ପ୍ଲାଜ୍‌ମା ଦେବା ପାଇଁ ଗୋଟେ ବ୍ୟକ୍ତି 18ରୁ 65 ବର୍ଷ ମଧ୍ୟରେ ଥିବ। ସବୁ ପୁରୁଷ ଦେଇପାରିବେ, କିନ୍ତୁ ନାରୀଟିଏ ଯଦି ହେଇଥିବ ତାହେଲେ ସେ କେବେ ଗର୍ଭବତୀ ହୋଇନଥିବେ। ତା ଛଡ଼ା ସେ କୋଭିଡ଼ ରୋଗରୁ ଭଲ ହେଇଥିବେ ଏବଂ ପ୍ରାୟ 14 ଦିନ ପୂର୍ବରୁ ଆଟଲିଷ୍ଟ ସେ ଭଲ ହେଇସାରିଥିବେ। ତାଙ୍କ ଦେହରେ ଯେଉଁଟା କୁହନ୍ତି ଆମେ କୋଭିଡ଼ SARS-CoV-2 antibody ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତାଙ୍କ ଦେହରେ ଠିକ୍ ମାତ୍ରାରେ ଥିବ, କିନ୍ତୁ ଏଇ ପରିପ୍ରେକ୍ଷୀରେ ତାର ଓଜନ ମଧ୍ୟ 50 କିଲୋରୁ ଉର୍ଦ୍ଧ୍ୱ ରହିବା ଦରକାର ଏବଂ ସେ ବହୁ ରୋଗ ଯେମିତିକି ଆପଣଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ ଥିବ ଯଦି, ଅନକଣ୍ଟ୍ରୋଲ ହାଇପରଟେନସନ୍ ଥିବ ଯଦି, ସେଇ କ୍ଷେତ୍ରରେ ଜଣେ ଦେଇପାରିବନି ବା କ୍ୟାନ୍ସର ପୀଡ଼ିତ। ତା ଛଡ଼ା ଗୋଟେ ବ୍ୟକ୍ତି ଯଦି ଏଇ କ୍ଷେତ୍ରରେ 18ରୁ 65 ବର୍ଷ, 50 କେଜିରୁ ଉର୍ଦ୍ଧ୍ୱ ଥିବ ଏବଂ ତାର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ରହିଛି କୋଭିଡ଼ ରିକଭରି ପରେ, ସେ ନିଶ୍ଚିତ ଭାବରେ ପ୍ଲାଜ୍‌ମା ଦାନ କରିପାରିବ। ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ଆମେ ଭ୍ୟାକ୍ସିନେସନର ଏରା ଆସିଗଲାଣି। ତେଣୁ ଯଦି ଭ୍ୟାକ୍ସିନେସନ୍ ହେଇଥିବ ସେ ବ୍ୟକ୍ତିଙ୍କର, ତେବେ ଲାଷ୍ଟ ଭ୍ୟାକ୍ସିନେସନ୍ ଡୋଜ୍ର 28 ଦିନ ପରେ ସେ ଦେଇପାରିବେ। କୋଭିଡ଼ ରୋଗୀ ଯିଏକି ମଡରେଟରୁ ସିରିୟସ୍ ଥିବ ଯେଉଁ ପେସେଣ୍ଟ, ଯାହାର ଅକ୍ସିଜେନ୍ ପାରାମିଟର୍ସଟା ବଢ଼ି ଚାଲିଥିବ, ରିକ୍ୱାରମେଣ୍ଟଟା ବଢ଼ି ଚାଲିଥିବ, ତାକୁ ଆମେ ଦେଲେ ବି ଷ୍ଟିରଏଡ଼୍, ତାକୁ ଆମେ ଆଣ୍ଟିଭାଇରାଲ ନୂଆ ଦେଲେ ମଧ୍ୟ ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ବଢ଼ି ଚାଲିଥିବ। ସେଇ କ୍ଷେତ୍ରରେ ପ୍ଲାଜମାଟା ଏକ ବୁନ୍ ହିସାବରେ କାମ କରୁଛି ଏବଂ ସାଙ୍ଗେ ସାଙ୍ଗେ ପେସେଣ୍ଟର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା କମି ଚାଲିଛି, କମିକିରି ସେ ରୁମ୍ ଏୟାରକୁ ମଧ୍ୟ ଆସିଯାଉଛି। ତେଣୁ କୁହାଯାଉଛି, ପ୍ଲାଜମାଟାକୁ ଆପଣ ଠିକ୍ ସମୟରେ, ଠିକ୍ ପରିମାଣରେ, ଠିକ୍ ରୋଗୀକୁ ଦେଲେ ୟାର ନିଶ୍ଚିତ ଭାବରେ ଗୋଟେ ରୋଗୀ ଆରୋଗ୍ୟ ଏଥିରେ କୋଭିଡ଼ରୁ ହେଇପାରିବ। କିନ୍ତୁ ଯଦି ଜଣେ କୋଭିଡ଼ ଆକ୍ରାନ୍ତ ଗର୍ଭବତୀ ମହିଳା ଥିବେ ବା ଛୋଟ ଛୁଆ ଥିବେ ବା ଅତି ହାଇପର କ୍ରିଟିକାଲ ରୋଗୀ ଥିବେ, ସେଇ କ୍ଷେତ୍ରରେ ଆମେ ଯଦି ଡେରିରେ ଦେବା ପ୍ଲାଜ୍‌ମା, ଆମର କିଛି ସେଥିରେ ବିଶେଷ ଲାଭ ହେବ ନାହିଁ। ପ୍ଲାଜ୍‌ମା ଦାନ କରିବାକୁ ହେଲେ ଆମର ଏଥିରେ ଏଫେରେସିସ୍ ମେସିନ୍ ସାହାଯ୍ୟରେ ଏଇଟା ହେଇଥାଏ, ତାକୁ କୁହନ୍ତି ସେଲ୍ ସେପାରେଟର। ସେଥିରେ କେବଳ ପ୍ଲାଜମାଟା ଆମେ କଲେକ୍ସନ୍ କରୁ, ବାକି ତାଙ୍କ ଯିଏ ଡୋନର ତାଙ୍କ ଦେହକୁ ଆମେ RBC, platelet ଟିକେ ଫେରେଇ ଦେଉ। ଏ ପ୍ରୋସିଜର ପ୍ରାୟ ହାରାହାରି 30ରୁ 40 ମିନିଟ୍ ଲାଗିଥାଏ। ସେଥିରେ କିଛି ଅସୁବିଧା ହୁଏନି, କାରଣ ଆମେ କେବଳ ତା'ର ତଳୀୟ ଅଂଶ ରକ୍ତର ଆମେ କଲେକ୍ସନ୍ କରୁ, ପ୍ରାୟ 400ରୁ 500 ml collection କରୁ ଏବଂ ବାକି ସବୁ RBC, platelet ସବୁ ଜିନିଷ ଆମେ ତାଙ୍କ ଦେହକୁ ଫେରେଇ ଦେଉ। ତେଣୁ ଏଥିରେ ତା ପୂର୍ବରୁ ଆମେ କିଛିଟା ଟେଷ୍ଟ ବି କରୁ, ଯେଉଁଥିରେ କି ନିଶ୍ଚିତ ଭାବରେ ଡୋନରର ଯେମିତି ଆମେ ବ୍ଲଡ଼ ଡୋନେସନ୍ ପାଇଁ ଯେଉଁଟା ଦରକାର, ଆପଣଙ୍କର କିଛି ଇନଫେକ୍ସିୟସ୍ ମାର୍କର୍ସ ବା ତାଙ୍କର କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ତାଙ୍କର ହିମୋଗ୍ଲୋବିନ୍ କେତେ ଅଛି, ପ୍ଲେଟଲେଟ୍ କେତେ ଅଛି, ଅନ୍ୟାନ୍ୟ ଜିନିଷ ଦେଖୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ତ ନିଶ୍ଚିତ ଭାବରେ ଯଦି ତାଙ୍କର IgG antibody ତାଙ୍କ ଦେହରେ କୋଭିଡ଼ ଏଗେନଷ୍ଟରେ ଭଲ ମାତ୍ରାରେ ଥିବ, ସେଇ କ୍ଷେତ୍ରରେ ହିଁ କେବଳ ଆମେ ତାଙ୍କୁ ଆକ୍ସେପ୍ଟ କରିକି ଡୋନେସନ୍ କରୁ। ପ୍ଲାଜ୍‌ମା ଯେମିତି ଆମେ କହିଲେ, ମାନେ ଜଣେ ଭଲ ହେବାର, ସୁସ୍ଥ ହେବାର କୋଭିଡ଼ ରୋଗୀ 14 ଦିନ ପରେ ବା ଆପଣଙ୍କର ଡିସଚାର୍ଜର 14 ଦିନ ପରେ ଯଦି ତାଙ୍କର ଆଣ୍ଟିବଡି ଥିବ, ସେ ଦାନ କରିପାରିବେ। ସେ 15 ଦିନ ଇଣ୍ଟରଭାଲରେ ତିନିଥର ଖଣ୍ଡେ ଦେଇପାରିବେ ଏବଂ ପ୍ରତ୍ୟେକ ଥର ଯେମିତି ଆମେ ଗୋଟେ ଦେଖିବୁ ତାଙ୍କର ସେରମ୍ ପ୍ରୋଟିନ୍ଟା ଠିକ୍ ରହିଥିବ ଏବଂ ତାଙ୍କର ଯେଉଁ IgG antibody ତାଙ୍କ ଦେହରେ ଭଲ ଥିବ। ଏବଂ ଏମିତି ବି ରହିଛି, ଏଇଟା କେବଳ ତିନିକୁ ନୁହଁ, ଯଦି ଚାହିଁବ ବି ତାଠୁ ବି ଅଧିକ ଥରେ ଦୁଇଥର ଦେଇପାରିବ, କିନ୍ତୁ ଅନ୍ୟାନ୍ୟ ହାରାହାରି 15 ଦିନ ଇଣ୍ଟରଭାଲରେ ସେ ତିନିଥର ଦେଇପାରିବେ। ତା ଦ୍ୱାରା ସେ ଛଅଟି ଜୀବନ ଦାନ କରିପାରିବେ। ଜଣେ ଡୋନର ପ୍ଲାଜ୍‌ମା ଦେଲେ କେବଳ ଯେମିତି ଆମେ କଥା ହେଲେ ତାର ପାଣୀୟ ଅଂଶଟି ରକ୍ତର ଯାଉଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ବରଂ ତାଙ୍କ ଦେହରେ ସେ ନିଜେ ଖୁସି ହେଇକରି ଯେଉଁ ତାଙ୍କ ଦ୍ୱାରା ସେ ଯେଉଁ ଦୁଇଟା ରୋଗୀଙ୍କୁ ସେ ଜୀବନ ଦାନ କରିପାରନ୍ତି, 15 ଦିନରେ ଥରେ ଆଉ ଦୁଇଥର ସେ ଦେଇପାରିବେ। କେବଳ ତାଙ୍କର ପ୍ରୋଟିନ୍ ମାତ୍ରାଟି ଆମେ ଦେଖିବୁ, ସେରମ୍ ପ୍ରୋଟିନ୍ ମାତ୍ରା। ସେ ପ୍ରାୟ ସମସ୍ତଙ୍କୁ ଆମେ ଦେଖୁଛୁ କନଜିକ୍ୟୁଟିଭଲି ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ ସେରମ୍ ପ୍ରୋଟିନ୍ ମାତ୍ରା ଏବଂ ତାଙ୍କର ଆଣ୍ଟିବଡି ପ୍ରଡକ୍ସନ୍ ଯେତିକି ରହିଛି, ସେଇଟା ଦେଖିକି ଆମେ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଥରେ ନୁହଁ, ତିନି ତିନି ଥର ଚାହିଁଲେ ଦେଇପାରିବେ 15 ଦିନର ବ୍ୟବଧାନରେ ଏବଂ ସେ ସୁସ୍ଥ ମଧ୍ୟ ରହିପାରିବେ। ରାଜ୍ୟରେ ଆମର ଛଅଟି ପ୍ଲାଜ୍‌ମା ବ୍ୟାଙ୍କ ଅଛି। ଆମର SCB ବଡ଼ ମେଡ଼ିକାଲ, SCB medical କଲେଜରେ ସେଇଟା ହେଉଛି ନୋଡାଲ ପ୍ଲାଜ୍‌ମା ବ୍ୟାଙ୍କ, ଯେଉଁଟାକି 15 ଜୁଲାଇ 2020ରେ ଏଷ୍ଟାବ୍ଲିଶ କରାହେଇଥିଲା। ତାପରେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜ, ତା ଛଡ଼ା ବୁର୍ଲା ମେଡ଼ିକାଲ କଲେଜ, IGH Rourkela ଏବଂ SLN medical college କୋରାପୁଟରେ ମଧ୍ୟ ପ୍ଲାଜ୍‌ମା ବ୍ୟାଙ୍କସ୍ ଅଛି। ତେଣୁ ଯେଉଁ ବ୍ୟକ୍ତି ଯେଉଁଠି ରହୁଛନ୍ତି ଏବଂ ପାଖାପାଖି ଆପଣଙ୍କର ପ୍ଲାଜ୍‌ମା ବ୍ୟାଙ୍କର ରହୁଛି, ସେଇଠିକି ଯାଇକରି ସେ ନିଶ୍ଚୟ ପ୍ଲାଜ୍‌ମା ଦାନ କରିପାରିବେ। ତାଙ୍କର ଏରିଆ ଅନୁସାରେ ଯାଇକରି ସେ ପାଖାପାଖି ପ୍ଲାଜ୍‌ମା ବ୍ୟାଙ୍କରେ ପ୍ଲାଜ୍‌ମା ଦାନ କରିପାରିବେ। ପ୍ଲାଜ୍‌ମା ଯେଉଁଠି ସଂଗ୍ରହିତ କରାହେଉଛି ବା ପ୍ଲାଜ୍‌ମା ବ୍ୟାଙ୍କ, ସେ ନିର୍ଦ୍ଦିଷ୍ଟ ଭାବରେ କେବଳ ସେଇ ମେଡ଼ିକାଲ କଲେଜକୁ ସୀମିତ ହେଉନି ସେ ପ୍ଲାଜ୍‌ମା ୟୁନିଟ୍ଟା ଇସ୍ୟୁରେ, ବରଂ ସାରା ରାଜ୍ୟର କୋଭିଡ଼ ହସ୍ପିଟାଲ, ଯେଉଁଟାକି ଆମ ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହସ୍ପିଟାଲ, ତାହାକି ପୁଣି ମାଗଣାରେ ମଧ୍ୟ ସେଇଟାକୁ ଆମକୁ ଦିଆହେଉଛି। ପ୍ରାୟ ଆମର 43ଟା ଆମ ରାଜ୍ୟରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଥିରେ ଯେଉଁ ରୋଗୀ ଯାହାକୁ ଯେତେବେଳେ ଦରକାର, ଆମେ ଯେଉଁ ବି ପ୍ଲାଜ୍‌ମା ବ୍ୟାଙ୍କରେ ନଥିଲେ ମଧ୍ୟ ଆମେ ଅନ୍ୟାନ୍ୟ ପ୍ଲାଜ୍‌ମା ବ୍ୟାଙ୍କ ହାତ ଆମେ ସାହାଯ୍ୟ କରୁ ଏବଂ ତାଙ୍କୁ ପଠାଯାଏ ପ୍ଲାଜ୍‌ମା ୟୁନିଟ୍ଟା। ଆମର ନୋଡାଲ ଗ୍ରୁପ୍ କରାହେଇଛି ପ୍ଲାଜମାର ଆମ ଷ୍ଟେଟ୍ର ଆମ ଅଫିସିଆଲ ଇଣ୍ଟିମେସନରେ, ଯେଉଁଥିରେ କି ଆପଣଙ୍କର ସେମାନେ ଆମକୁ ଜଣେଇ ଦିଅନ୍ତି କି ଆମର ଏଇ ରିକ୍ୱାରମେଣ୍ଟ ଅଛି, ଏଇ ବ୍ଲଡ଼ ଗ୍ରୁପ୍ର ଏଇ ହସ୍ପିଟାଲରୁ ଆମର ରିକ୍ୱାରମେଣ୍ଟ ଅଛି। ଆମର ଯାହାର ଯାହା ପାଖରେ ଯେଉଁ ପ୍ଲାଜ୍‌ମା ବ୍ୟାଙ୍କର ଯେଉଁ ନିୟରେଷ୍ଟ ଆମ ପ୍ଲାଜ୍‌ମା ବ୍ୟାଙ୍କ ଯେଉଁଟା ବି ଥିବ, ଆମେ ସେଥିରେ କହିଦେଉ କି ଆପଣ ଆମ ପାଖରେ ଏଇଟା ଆଭେଲେବୁଲ୍ ଅଛି ଏବଂ ଆପଣ କଲେକ୍ସନ୍ କରାଇପାରିବେ। ସେମାନେ ତା'ର ସାମ୍ପଲ୍ସ ଏବଂ ରିକ୍ୱିଜିସନ୍ ସାଙ୍ଗରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ବକ୍ସ ସହିତ ଆସିଥାନ୍ତି, ଯେଉଁଥିରେ କି ଆମର ପ୍ଲାଜ୍‌ମା ୟୁନିଟ୍ଟା ଆମର ପ୍ଲାଜ୍‌ମା ବ୍ୟାଙ୍କରୁ ଟ୍ରାନ୍ସଫର୍ ହୁଏ କୋଭିଡ଼ ହସ୍ପିଟାଲକୁ। କାହିଁକିନା ଆମର ଯେଉଁ ଷ୍ଟୋରେଜ୍ ଟେମ୍ପରେଚର ରହିଲେ ଯାଇକି ପ୍ଲାଜମାଟା କାମ କରିବ ଏବଂ ପହଞ୍ଚିବାର କୋଭିଡ଼ ହସ୍ପିଟାଲରେ ପହଞ୍ଚିଲା ପରେ ତୁରନ୍ତ ତାଙ୍କୁ ଟ୍ରାନ୍ସଫ୍ୟୁଜନ୍ କରାହେଇଥାଏ ରୋଗୀଙ୍କୁ। ଆମର ପ୍ରଥମ ଲହରରେ 2020ର ଆମର ପ୍ଲାଜ୍‌ମା କଲେକ୍ସନ୍ ଆମ ରାଜ୍ୟରେ 4756 ଛଅଟା ଯାକ ପ୍ଲାଜ୍‌ମା ବ୍ୟାଙ୍କରେ ହେଇଛି। ତନ୍ମଧ୍ୟରେ ସବୁଠୁ ଅଧିକ ଆମର SCB ପ୍ଲାଜ୍‌ମା ବ୍ୟାଙ୍କରେ ହେଇଛି। ସେଥିରୁ 3033 ରୋଗୀଙ୍କ ଭିତରେ ପ୍ଲାଜ୍‌ମା ଟ୍ରାନ୍ସଫ୍ୟୁଜନ୍ କରାହେଇଛି ଏବଂ 3033ରୁ 2533 ଜଣ ଭଲ ହେଇକିରି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ତେଣୁ ପ୍ରାୟ ଆମର 83% ଲୋକ ଭଲ ହେଇକିରି ପ୍ଲାଜ୍‌ମା ପାଇକିରି ଯାଇଛନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶା, ଆମକୁ ନୂଆ ଆଶା ଦେଖାଉଛି, ନୂଆ କିରଣ ଦେଖାଉଛି ଯେ ପ୍ଲାଜ୍‌ମା ଥେରାପି ସିରିୟସ୍ ରୋଗୀମାନଙ୍କୁ ଭଲ କରିପାରିବ। ପ୍ଲାଜ୍‌ମା କଲେକ୍ସନ୍ କଲା ପରେ ତାକୁ ଆମେ ଯେଉଁ 400ରୁ 500 ml collection କରୁ, ତାକୁ 2ଟା ୟୁନିଟ୍ରେ ଡିଭାଇଡ଼ କରିଦେଉ। ସେଇଟା ଯେଉଁଟାକି 2ଟା ରୋଗୀଙ୍କ ପାଇଁ ଆମେ ସହାୟକ ହେବ। ତାକୁ ଆମେ -30 ଡିଗ୍ରୀର ଡିପ୍ ଫ୍ରିଜରରେ ରଖୁ, ଯେଉଁଟାକି ହାରାହାରି ବର୍ଷେ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖା ହେଇପାରିବ ଏବଂ ବର୍ଷେ ପର୍ଯ୍ୟନ୍ତ ଦରକାର ଇଣ୍ଟରଭାଲରେ ଆମେ ରୋଗୀଙ୍କୁ ସାହାଯ୍ୟ ମଧ୍ୟ କରିପାରିବା। ଆଉ ଗୋଟେ ଗୋଟେ ଆମ ପ୍ଲାଜ୍‌ମା ବ୍ୟାଙ୍କରେ ଯେଉଁ ରହୁଛି ଯେଉଁ ଡିପ୍ ଫ୍ରିଜର, 300ରୁ 350 ୟୁନିଟ୍ ରଖିବାର କ୍ୟାପାସିଟି ଅଛି। ତେଣୁ ହାରାହାରି ଆମ ରାଜ୍ୟରେ ଏକାକାଳରେ 1800 ୟୁନିଟ୍ ଏକା ସାଙ୍ଗରେ ରଖିବାକୁ ଆମର କ୍ୟାପାସିଟି ରହିଛି। ପ୍ଲାଜ୍‌ମା ଦାନ ମହତ୍ ଦାନ ଏବଂ ଜୀବନ ଦାନ। ଆସନ୍ତୁ ପ୍ଲାଜ୍‌ମା ଦାନ କରନ୍ତୁ ଏବଂ 2ଟି ଜୀବନ ଦାନ କରନ୍ତୁ। ଆପଣ ଯେଉଁ କୋଭିଡ଼ ରୋଗକୁ ହରାଇଛନ୍ତି, ଆପଣ ଜଣେ କୋଭିଡ଼ ୱାରିୟର। ତେଣୁ ଆପଣଙ୍କ ଠାରୁ ଯେଉଁ ପ୍ଲାଜ୍‌ମା ସଂଗ୍ରହଣ କରିକିରି ଯଦି ଅନ୍ୟ ରୋଗୀଙ୍କୁ ଆମେ ବଞ୍ଚେଇ ପାରୁଛେ, ତାଠୁ ମହତ୍ ଉଦ୍ଦେଶ୍ୟ ବା କ'ଣ ଅଛି? ଆସନ୍ତୁ ଆମେ ଏକାଠି ହେବା, ପ୍ଲାଜ୍‌ମା ଦାନ କରିବା ଏବଂ ଜୀବନ ଦାନ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।